କୋଳାହଳମୟ ବାତାବରଣ, ହରିବୋଲ ହୁଳହୁଳି ନାଦରେ ଶବ୍ଦରେ ପ୍ରକମ୍ପିତ ଚତୁର୍ଦ୍ଦଶ ଦିଗ ଚତୁର୍ଦ୍ଦଶ ଭୁବନ। ହରିବୋଲ ହୁଳ ହୁଳି ମେଦିନୀ ପଡ଼େ ଉଛୁଳି ସିନ୍ଧୁ ଗର୍ଜନ ବଇ ଆନନ୍ଦ ରୋଳେ। ସର୍ବତ୍ର ଆନନ୍ଦ ଆନନ୍ଦ। ଇଏ ଆନନ୍ଦର ନାମ ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟଂ ଏକଂ ନିତ୍ୟಂ ବିମଳମଚଳಂ ସର୍ବାଧିସାକ୍ଷିଭୂତಂ। ସେଇ ବ୍ରହ୍ମ ଅଣାକାର ବ୍ରହ୍ମ, ଆଖି ଅଛି ଆଖି ନାହିଁ, କାନ ଅଛି କାନ ନାହିଁ, ଅନନ୍ୟ ରୂପ, ଅନନ୍ୟ ରୂପ ଭିତରେ ଅନନ୍ୟ ଭକ୍ତ ଭାବରେ ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ରୂପକୁ ସନ୍ଦର୍ଶନ କରୁଛନ୍ତି ଦେବତାମାନେ, ଯକ୍ଷମାନେ, ଗନ୍ଧର୍ବମାନେ। କେତେ ଭାଷା, କେତେ ଶବ୍ଦ, କେତେ ତତ୍ତ୍ୱ, କେତେ ଜ୍ଞାନ, କେତେ ମନ୍ତ୍ର ତନ୍ତ୍ର ଯନ୍ତ୍ର ଦ୍ୱାରା ଯେ ପୂଜିତ, ସିଏ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ଚକାଡୋଳା। ଯେଉଁ ବେଦ ଉପନିଷଦ ସଂହିତା ଗୀତା ଭାଗବତ କହିଛନ୍ତି ସର୍ବେନ୍ଦ୍ରିୟಂ ଗୁଣାଭାସಂ ସର୍ବେନ୍ଦ୍ରିୟಂ ବିବର୍ଜିତಂ, ସେ ସମସ୍ତ ଇନ୍ଦ୍ରିୟମାନଙ୍କର ମାନେ ଇନ୍ଦ୍ରିୟ ରହିତ, କିନ୍ତୁ ସମସ୍ତ ଜୀବ ଜଗତମାନଙ୍କର ଇନ୍ଦ୍ରିୟକୁ ପ୍ରକାଶିତ କରାଇଥାନ୍ତି। ସେ ହେଉଛନ୍ତି ପ୍ରକାଶମାନ ଜଗଦୀଶ ଜଗନ୍ନାଥ ମହାପ୍ରଭୁ। କେବଳ ଏତିକି ନୁହଁ, ଶ୍ୱେତାଶ୍ୱତର ଉପନିଷଦ କହିଲେ ଅତି ଆନନ୍ଦର ଭାବରେ ଅପାଣିಂ ପାଦಂ ଯବନಂ ଗୃହୀତ ପଶ୍ୟତ୍ୟ ଚକ୍ଷୁଷ ଶୃଣୋତ୍ୟ କର୍ଣ୍ଣ ସପେତି ବେଦ୍ୟ ନ ତସ୍ୟାସ୍ତି ବେତା ତମାହୁରାଗ୍ୟಂ ପୁରୁଷಂ ପ୍ରଧାନಂ। କିଏ କହେ ତାଙ୍କର ହାତ ନାହିଁ, କିଏ କହେ ତାଙ୍କର ପାଦ ନାହିଁ, କିଏ କହେ ତାଙ୍କର ଗୋଡ଼ ନାହିଁ, କିଏ କହେ ତାଙ୍କର କାନ ନାହିଁ, କିଏ କହେ ତାଙ୍କର ମାନେ ଆଖି ନାହିଁ। ସିଏ ଆସନ୍ତି, ସିଏ ଚାଲନ୍ତି, ସିଏ ଖାଆନ୍ତି, ସିଏ ବୁଲନ୍ତି। ବିନୁ ପଦ ଚଲ ଇ ସୁନଇ ବିନୁ କାନା ସୁନଇ ବିନୁ କାନା କର ବିନୁ କର ମ କର ବିଧି ନାନା। ହାତ ନଥାଇ କର୍ମ କରିପାରନ୍ତି, ପାଦ ନଥାଇ ଚାଲିପାରନ୍ତି। ଲୀଳା ବିନୋଦିଆ ସ୍ୱୟଂ ଶ୍ରୀ ଜଗଦୀଶ ଜଗନ୍ନାଥ ମହାପ୍ରଭୁ ଅନନ୍ତ ମାଧବ ମଧୁସୂଦନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ମସ୍ତକ ଦେଖିବା। ଶୀର୍ଷ ଭାଗରେ ପ୍ରତ୍ୟେକ ବର୍ଷ ଆମେ ଦେଖୁଥିଲେ ସୁନ୍ଦର ଟାହିଆ, କେତେ ସୁନ୍ଦର ଟାହିଆ ବନ୍ଧା ହେଇଥାଏ। ରାଘବ ଦାସ ଦେଇଥିବା ଟାହିଆ, ପବିତ୍ର ଟାହିଆ କାହିଁ ଆମେ ଦେଖିପାରୁନୁ? ହେ କଳା, ହେ କଳା ଠାକୁର, ହେ ମଣିମା ପରମବ୍ରହ୍ମ, ମେଞ୍ଚେ ଗଦେ ତୁଳସୀ ଆପଣଙ୍କ ମୁଣ୍ଡ ଉପରେ ଥୁଆ ହେଇଛି। ଆଜି ସେଇ ଟାହିଆକୁ ଆପଣ ପରିବର୍ତ୍ତନ କରିଦେଲେ କି ଇଏ ସମସ୍ତେ ତୁଳସୀ ହେଇଗଲେ? ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ। ତୁଳସୀ ଲଗେଇଲେ ମଧ୍ୟ ମହାପ୍ରଭୁ ଟିକେ ଟାହିଆ ପିନ୍ଧିକି ଝୁଲି ଝୁଲି ଆସନ୍ତି। ଭକ୍ତମାନେ ଭାବୁକମାନେ ସେଇ ଟାହିଆ ଦେଖିବା ପାଇଁ କେମିତି ଟାହିଆ ହଲୁଥିବ କଳା କହ୍ନେଇ କାଳିଆ ଠାକୁର। ସେଇଥିପାଇଁ ଗୋପନାଗରମାନେ, ଗୋପିକାମାନେ, ଗୋପାଳମାନେ ଯେତେବେଳେ ବ୍ରଜନା ମାନେ ବ୍ରଜପୁରରେ ଗାଈ ଚରେଇ ଚରେଇ ଗୋପପୁରରେ ଆସନ୍ତି, ଆସିଲା ସମୟରେ କଳା କହ୍ନେଇଙ୍କର ମୁଣ୍ଡରେ ଟିକେ ଜାମୁ ଡାଳ ବାନ୍ଧି ଦେଇଥାନ୍ତି, ଅଣ୍ଟାରେ ଟିକେ ଜାମୁ ଡାଳ ବନ୍ଧେଇ ଦେଇଥାନ୍ତି। ମହାପ୍ରଭୁଙ୍କୁ ପଚରାଯାଏ, ଇଏ କିଏ? ସହି ମୋରାଣ ତୋତେ କହିଯା ସେ କିଏ ଲୋ? ଇଏ ଯିଏ ଯାଉଛନ୍ତି ସିଏ କିଏ? ସହି ମୋରାଣ ତୋତେ କହି ଯା ସେ କିଏ ଲୋ? ଗଲା ବେଳେ ମଞ୍ଜୁ ମୁରଲୀ ନାଦରେ ତିନି ପୁର ଯାକ ମୋହେଲୋ, ଆଲୋ 14 ଭୁବନ ମୋହେଲୋ। ଇଏ ସବୁତକ ତୁଳସୀ ଭଣ୍ଡା ଯାହା ଦିଆହେଇଥିଲା ଗଡ଼ି ପଇଲା ମୁଣ୍ଡ ଉପରୁ। ନେଇଜରେ ନେଇଜରେ ପିଲେ, ଇଏ ଟାହିଆ ନାହିଁ। ଅଭିମାନ ଟିକେ କରିଦେଲେ କି ପ୍ରଭୁ, ତୁଳସୀ ତକ ଗଦେଇ ଦେଲେ କି ପ୍ରଭୁ, ଆରେ ମୋ ମୁଣ୍ଡରେ ଟାହିଆ ଟିକେ ରଖିଲନି। ନା ନା, ଟାହିଆ ବର୍ଷା ହେଇଥିଲା ଭିଜିଗଲା, ସୋଲେରେ ଟାହିଆ, ଟାହିଆ କାଗଜରେ ମାନେ ଇଏ ଜମ୍ବୁରାରେ ତିଆରି ହେଇଥିବା ଟାହିଆ, ଫୁଲରେ ମାନେ ତିଆରି ହେଇଥିବା ଟାହିଆ, ଯେତେବେଳେ ଖଡ଼ିକା ଦେହରୁ ଫୁଲ ଖସିଗଲା, ଫୁଲ ଖସିଗଲା ପରେ ମାନେ ଖଡ଼ିକା ଖାଲି, ଆଉ ଖାଲି ଖଡ଼ିକା ଥିବା ଟାହିଆକୁ ଲଗେଇଲେ ମହାପ୍ରଭୁ ଆହୁରି ଖରାପ ଦେଖାଯାଇଥାନ୍ତେ ବୋଧ ହୁଏ। ତାରି ଭିତରୁ ଖଡ଼ିକା ଗୋଟିଏ ଗୋଟିଏ ପ୍ରସାଦ ରୂପରେ କିଏ ସୋଲଟିଏ ପାଇଲା, କିଏ ଫୁଲଟିଏ ପାଇଲା, କିଏ ମାଳଟିଏ ପାଇଲା, କିଏ ରଙ୍ଗଣୀଟିଏ ପାଇଲା, କିଏ କାଲଟିଏ ପାଇଲା, ଯିଏ ଯାହା ପାଇଲା ତାକୁ ବାଣ୍ଟି ନେଇଗଲେ ଆନନ୍ଦର ସହିତ। ଭଗବାନଙ୍କର ଦିବ୍ୟ ନିତ୍ୟୋତ୍ସବ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ ନ୍ୟାୟରେ କମନୀୟ ଚକାଆଖି, ତାଙ୍କ ଦେହରେ କ'ଣ ଥାଉ ବା ନଥାଉ, ହେଇ ଆଖି ଦୁଇଟା ଥାଉ, ହେଇ ଆଖିରେ ଲାଖିଯାଏ ଭକ୍ତର ମନ। ଦେଖ ଦେଖ, ଭଲା ଆଖି ହଳେ ପାଇଛ ମଣିମା, ଭଲା ଆଖି ହଳେ ପାଇଛ। ଆପଣଙ୍କ ଦୃଷ୍ଟିରେ ସୃଷ୍ଟି ବିମୋହିତ ହେଇଯାଉଛି, ଆପଣଙ୍କ ଦୃଷ୍ଟିରେ ସୃଷ୍ଟି ଆକର୍ଷିତ ହେଉଛି। ହେ ମହାପ୍ରଭୁ, ଏଇ କମନୀୟ ଆଖି ଦୃଷ୍ଟି ଦୁଇଟା ମୋତେ ଦେଖେଇ ଦିଅ ମହାପ୍ରଭୁ। ସେଇ ଦୁଇଟା ଦୃଷ୍ଟିରେ ଆପଣ ମୋତେ ସୃଷ୍ଟିକି ତିଆରି କରିଛନ୍ତି, ଏ ସୃଷ୍ଟିକି ସେଇ ଦୁଇଟା ଦୃଷ୍ଟିରକୁ ଟିକେ ଚାହିଁ ଦିଅ ମହାପ୍ରଭୁ। କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ, ଶିରେ ଫୁଲ ଟାହି ଆସୋ ହେ, ଶିରେ ଫୁଲ ଟାହି ଆସୋ ହେ। ଆଜି ଏ ପ୍ରଦତ୍ତ ଟାହିଆ ନଥିଲେ ମଧ୍ୟ ସାଧୁ ସନ୍ଥ ଜ୍ଞାନୀ ପଣ୍ଡିତ ବେଦଜ୍ଞମାନେ ଦେଖୁଛନ୍ତି ସୃଷ୍ଟି ଆକାଶ ତତ୍ତ୍ୱରେ କହୁଛି, ପ୍ରଭୁ ମୁଁ ଆପଣଙ୍କର ଟାହିଆ ପରା, ମୁଁ ଉପରେ ଅଛି, ଆପଣ ପହଣ୍ଡି ହେଉଛନ୍ତି। ଏ ସୂର୍ଯ୍ୟ କହୁଛନ୍ତି ସୁନ୍ଦର ଭାବରେ, ଯିଏ ହେଉଛନ୍ତି ଜ୍ଞାନର ପ୍ରତୀକ, ଭାଷା ଶକ୍ତି ଜ୍ଞାନ ତତ୍ତ୍ୱ ସୂର୍ଯ୍ୟ ଚନ୍ଦ୍ର ଯିଏ ପ୍ରଦୀପ ହେଇ ଆକାଶରେ ଜଳୁଛନ୍ତି, ଆଳତି କରୁଛନ୍ତି ନିତ୍ୟୋତ୍ସବ ନିତ୍ୟ ନିତ୍ୟ ମଙ୍ଗଳ ନ୍ୟାୟରେ, ସିଏ ଆଜି ଆକାଶ ତତ୍ତ୍ୱରେ ଆକାଶ କହୁଛି, ପ୍ରଭୁ ମୁଁ ଆଜି ଶୂନ୍ୟ ଟାହିଆ ହେଇଯାଇଛି। ମହାପ୍ରଭୁ ଶିରେ ଫୁଲ ଟାହିଆ ଶହେ, ଆପଣ ଟାହିଆରେ ଶୋଭା ପାଉଥାନ୍ତୁ ବା ଶୋଭା ନ ପାଉଥାନ୍ତୁ, ତଥାପି ଆପଣ ସୁନ୍ଦର ସୁନ୍ଦର ସୁନ୍ଦର। ଆପଣଙ୍କର ପହଣ୍ଡି ସୁନ୍ଦର, ଆପଣଙ୍କର ଚାଲି ସୁନ୍ଦର, ଆପଣଙ୍କର କଥା ସୁନ୍ଦର, ଆପଣଙ୍କର ଲୀଳା ସୁନ୍ଦର, ଆପଣଙ୍କର ବାର୍ତ୍ତା ସୁନ୍ଦର, ଆପଣଙ୍କର ଭୋଗ ସୁନ୍ଦର, ଆପଣଙ୍କର ନାମ ସୁନ୍ଦର, ଆପଣଙ୍କର କଥା ସୁନ୍ଦର। ଦେଖ ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। କାଇଁଚ ମାଳିଆ କାଳିଆ ସୁନା କାଳିଆ କାହ୍ନା କାନର ସୁନା ହେଇଟି ମୁଁ ମରିଯାଏ, ଝୁଲି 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 କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ପ୍ରଭୁ ଆପଣ ଝୁଲୁଛନ୍ତି, ଆଉ ଟିକେ ସୁନ୍ଦର ଲାଗିଥାନ୍ତା ଏଇ ଟାହିଆଟା ଥାନ୍ତା, ସେଇ ସେ ଟାହିଆ ମଧ୍ୟ ଝୁଲିଥାନ୍ତା। ଆପଣ ବନ୍ଧା ଠାକୁର, ବନ୍ଧା ହେଇଛନ୍ତି, ବନ୍ଧା ପଡ଼ିଛନ୍ତି, ବନ୍ଧୁ ମହାନ୍ତି ସୁନ୍ଦର ଭାବରେ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଚିଦାନନ୍ଦ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ବିଚାରଧାରାରେ ହେ ମହାପ୍ରଭୁ ବିକଚ ଚକା ଆଖି, ଚକା ଡୋଳା, ଚକା ବୈଠିଆ, ଚାରୁ ଚକର ଚନ୍ଦ୍ରମୁଖ, ଚକ୍ରବାକ, ଚତୁର ଚାହାଣୀ, ଚିତ ଚୈତନ୍ୟ ଚୋର, ଚରଣ ଚାରଣ ଚକ୍ରବର୍ତ୍ତୀ, ଅଚେତନକୁ ଚେତନ, ଚେତ ନିତ୍ୟ ବିଧିୟତେ ନ୍ୟାୟରେ ସଚରାଚର ଚିନ୍ତାର୍ଥି ଚିନ୍ତାମଣି, ସ୍ୱୟଂ ଶ୍ରୀ ଭକ୍ତାନାଂ ସକଳାର୍ତି ନାଶନ ହରଂ ଚିନ୍ତାର୍ଥି ଚିନ୍ତାମଣି, ବନ୍ଦେ ଶ୍ରୀ ପୁରୁଷୋତ୍ତମ ପ୍ରତିଦିନ ନୀଳାଦ୍ରି ଚୂଡ଼ାମଣି। ହେ ନୀଳାଦ୍ରି ଚୂଡ଼ାମଣି, ସ୍ୱୟଂ ଶ୍ରୀ ସଚରାଚର ଚିନ୍ତାର୍ଥି ଚିନ୍ତାମଣି, ଚିନ୍ତାମଣି ଗୃହରୁ ଅନବସର ଚକା ଉପରୁ ଓହ୍ଲାଇ ଚକ୍ରଧର ଚକା ଉପରେ ବିଜେ ହେଉଛନ୍ତି ସ୍ୱୟଂ ଶ୍ରୀ ଟାହିଆ, ମାନେ ଇଏ ସେ ମାନେ ପବିତ୍ର ଚାରମାଳ ଉପରେ ବିଜେ ହେଇଯାଉଛନ୍ତି ସ୍ୱୟଂ ଶ୍ରୀ ଭଗବାନ ଶ୍ରୀ। ଏଇ ଅନନ୍ତ ମୂର୍ତ୍ତିକୁ ଲକ୍ଷ୍ୟ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଉଦ୍ଘୋଷଣା କଲେ, ଗାଇଲେ, କହିଲେ, ପ୍ରଭୁ ହେ ଚୌର ଚତୁରମଣି ଚାତୁରେ ପଣ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି, ଚେଳ ଚୌର ବୋଲିଣ ଚିତ୍ତ ଚୋର ପ୍ରମାଣ, ଚିତ୍ତ ଚୋର ପ୍ରମାଣ, ଚାରୁ ଡୋରରେ ଚଳା ବନ୍ତି ହେ ନୀଳାଦ୍ରିଶ ଚର ଚରି ଚହଟା ଚହଳ ଚାରଣ ଚାର ମାଳ ମାଳ, ଚକ୍ର ଚଣ୍ଡ ହେବାକୁ ଚାଳି ଦକ୍ଷିଣୁ ତାକୁ ଚରଣାୟୁଧ କିଅଲ କିଳ ହେ କୃପାନିଧି ହେ ନୀଳାଦ୍ରି।
ହେ ଅନନ୍ତ ବ୍ରହ୍ମାଣ୍ଡ ନାୟକ, ହେ ଜଗଦୀଶ, ଶ୍ରୀ ନୀଳାଦ୍ରି ପଗଟେ ସ୍ଥିତಂ ନିକଟେ ନୀଳାଦ୍ରି କୂଟେ ସ୍ଥିତେ ପୂର୍ଣ୍ଣାନନ୍ଦ ପୟୋମ ଦଧିಂ ବିଧୀୟତେ ଶ୍ରୀ କୈବଲ୍ୟଦାତା ହରି। ଆପଣ କୈବଲ୍ୟ ପ୍ରଦାନ କରିବା ପାଇଁ ଅନନ୍ତ ମାଧବ ମଧୁସୂଦନ ପାବନ ହେଇଛି ଏ ପୁରୁଷୋତ୍ତମ କ୍ଷେତ୍ର। ପାବନମ ପୁରୁଷୋତ୍ତମ କ୍ଷେତ୍ରସ୍ୟ ପୁଣ୍ୟ ପାବନ ପବିତ୍ର ମର୍ତ୍ତ୍ୟ ବୈକୁଣ୍ଠ ବିଶ୍ୱେ ବନ୍ଦିତ ସର୍ବଧର୍ମ ପୀଠସ୍ଥଳ ଶସ୍ୟ ଚିର ସୁଶ୍ୟାମଳ ଯା ପୂର୍ବ ଶୋଭାଚିତ କରେ ମୋହିତ। ଇତିହାସ ଯାର ଭାସ୍କର, ଇତିହାସ ଯାର ଭାସ୍କର, ଯାହାଙ୍କର କଥା ଇତିହାସ ବର୍ଣ୍ଣନା, ତା ଭିତରେ ଯା ଗୌରବ ଗର୍ବ ଗୌରବ ଗାଥା ଗାଏ ସମୀର, ଗାଏ ସମୀର ପବନ ଗାଉଛି ଆପଣଙ୍କର ଗାଥା, ଇନ୍ଦ୍ର ଗାଉଛନ୍ତି ଆପଣଙ୍କର କଥା, ପବନ, ଚନ୍ଦ୍ର, କୁବେର, ସୂର୍ଯ୍ୟ, ନକ୍ଷତ୍ର, ତାରାଗଣ ସମସ୍ତେ ଏକତ୍ରିତ ଭାବରେ ଆପଣଙ୍କର ଗୁଣଗାନ କରୁଛନ୍ତି। ମହାପ୍ରଭୁ ହେ ଅନନ୍ତ ମାଧବ, ଅନନ୍ତ ବ୍ରହ୍ମାଣ୍ଡ ନାୟକ ଜଗଦୀଶ ଜଗନ୍ନାଥ ମହାପ୍ରଭୁ ଆଜି ବିଜେ ହେଉଛନ୍ତି। ଫାଳ ଫାଳ ଚାର, ଇଏ ଫାଳ ଫାଳ ଯେଉଁ ଚାର ମାଳ ବନ୍ଧା ହେଇଛନ୍ତି, ସେଇ ଫାଳ ଫାଳ ଚାରମାଳ ଉପରେ ବିଜେ କରୁଛନ୍ତି। ଫାଳ ଫାଳ ତାଳ ପଟାରେ ଛନ୍ଦା, ମାଳ ମାଳ ଚାର ହୋଇଛି ବନ୍ଧା, କାଳ କାଳ ଧରି ଏ ଚାର ମାଳେ କାଳିଆ ଠାକୁର ରଥକୁ ଚଳେ ହେ, ଝାଳ ବୁହାଶ୍ରମ କରି ହେ, ଚାଳରେ ଚଢ଼ିଲା ପରାଏ ସେବକ ଦିଅଙ୍କୁ ନିଅନ୍ତି ଚାଳି ହେ। କାଳ କାଳ ଧରି ଓଡ଼ିଆ ଏ ଚାରମାଳ ଉପରେ ତାଙ୍କୁ ବିଜେ କରେଇଛି। ଦିନେ ଅଟକି ଗଲେ ଏ ଜାଗାରେ କାଳିଆ ଠାକୁର, କଳା ଠାକୁର। ଆଜିର ଗଜପତି ସ୍ୱୟଂ ଶ୍ରୀ ଦିବ୍ୟ ସିଂହଦେବ କହିଲେ, ପ୍ରଭୁ କେତେ ନାଟୁଆ, କେତେ କଳାକାର ଆପଣ, ମାୟାଧର, କାହିଁକି ଅଟକିଛନ୍ତି? 12 ବର୍ଷର ସମୟରେ ଦିବ୍ୟ ସିଂହଦେବ ଗଜପତି ମହାରାଜ ମଉଡ଼ମଣି ସେବକ, ଗଜପତି ସେବକ ଛୁଇଁଦେଲେ, ମୁଣ୍ଡିଆଟେ ମାଇଲେ, କହିଲେ ପ୍ରଭୁ ଆଉ ଆପଣ ରାଗନ୍ତୁନି, କାହା ଉପରେ ଅଭିମାନ କରନ୍ତୁନି ମହାପ୍ରଭୁ, ଆପଣ ତ ଗାଳି ପ୍ରିୟ, ପ୍ରେମ ପ୍ରିୟ, ଭକ୍ତି ପ୍ରିୟ, ଭାବନାର ପ୍ରିୟ, ମାନେ ଭାବନାର ପୁଷ୍ପ, କର୍ମର ଫଳକୁ ଯିଏ ଆପଣଙ୍କ ପାଖରେ ଶରଣାପନ୍ନ କରିଦିଏ, ସମର୍ପଣ କରିଦିଏ, ପ୍ରଭୁ ଆପଣ ତାରି ଉପରେ କୃପା କରନ୍ତି। ଏ ଦିବ୍ୟ ରୂପକୁ, ଦିବ୍ୟ ଦୃଶ୍ୟକୁ ଆଗୁସାର କରିବା ପାଇଁ, ଆହୁରି ଆଗକୁ ନେବା ପାଇଁ ସୁନ୍ଦର ଭାବରେ ପାଖରେ ଅଛନ୍ତି ଡକ୍ଟର ଭାରତ ଭୂଷଣ। ତାଙ୍କ ମୁଖାର ବିନ୍ଦରୁ ତତ୍ତ୍ୱ, ତଥ୍ୟ, ଭାବ, କାବ୍ୟ ସମ୍ବଳିତ କଥାକୁ ଉପସ୍ଥାପନ ପୂର୍ବକ ଶ୍ରବଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତଦ୍ବିଷ୍ଣୋଃ ପରମଂ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ପହଣ୍ଡି ଉତ୍ସବକୁ ଆମ୍ଭେମାନେ ଦର୍ଶନ କରୁଛେ। ପ୍ରଭୁ ଚାରମାଳକୁ ଅତିକ୍ରମ କରି ମହାପ୍ରଭୁ ତାଙ୍କର ଦିବ୍ୟ ଭବ୍ୟ ପତିତ ପାବନ ସିଂହାସନ ଉପରକୁ ପଲାସି ଯାଉଛନ୍ତି। ସତେ ଯେମିତି ଏ ହେଉଛନ୍ତି ନୃସିଂହ, ସେଇ ନୃସିଂହ ଯିଏ ରକ୍ଷା କରିଥିଲେ ତାଙ୍କର ଭକ୍ତ, ତାଙ୍କର ଭକ୍ତକୁ ସେଇ ମହାପ୍ରଭୁ ଝମ୍ ଝମ୍ ଝକାରಂ ଝସ ଝସ ଝସିତಂ ଜାନୁଦେଶಂ ଝକାରಂ ହୁମ୍ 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 ହକାରಂ ହରିତ କହ ହସା ୟಂ ଦେଶେ ବಂ ବକାରಂ ବಂ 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 ବକାରಂ ବଦନ ଦଳିତତಂ ବାମପକ୍ଷಂ ସୁପକ୍ଷಂ ଲಂ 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 ଲକାରಂ ଲଘୁବନ ବିଜୟ ପାତୁ ମାಂ ନାରସିଂହ। ସତେ ଯେମିତି ସେଇ ନୃସିଂହ ବର୍ତ୍ତମାନ ବିଜୟ ହେଉଛନ୍ତି। ସେହି ଭଗବାନ ଇଏ ସେଇ ସିଏ ବାମନ, ସିଏ ବାମନମ ରଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସେଇ ମହାପ୍ରଭୁ ଭକ୍ତଜନ ସନ୍ତାପହାରୀ। ଇଏ କିଏ? ଭକ୍ତଜନଙ୍କର ସମସ୍ତ ଦୁଃଖକୁ ଦୂର କରୁଥିବା ମହାପ୍ରଭୁ ଆଜି ଆଲଟ ବିଞ୍ଚା ହେଉଛନ୍ତି, ଚାମର ସେବା ହେଉଛନ୍ତି। ମହାପ୍ରଭୁଙ୍କର ଧବଳ ଛତ୍ରୀ ସିଏ ଅଛନ୍ତି ସେବକମାନଙ୍କ ସହିତ ଓ ପୂଜା ପଣ୍ଡା ପଡ଼ିଆରୀ ସମସ୍ତ ସେବକ, ତତ୍ ସହିତ ଅଙ୍ଗଲାଗି ସେବକମାନେ, ବିଦ୍ୟାପତି ବିଶ୍ୱାବସୁ ବଂଶଧରର ସେବକମାନେ, ଦୈତାପତିମାନେ ଆଜି ମହାପ୍ରଭୁଙ୍କୁ ସତେ ଯେମିତି ତାଙ୍କର ଯେଉଁ ଅଭୀଷ୍ଟ ସ୍ଥାନ, ଯେଉଁ ଇଷ୍ଟ ସ୍ଥାନ, ଯେଉଁ ସ୍ଥାନରେ ବସିବା ପାଇଁ ମହାପ୍ରଭୁ ଏକ ବର୍ଷ ଧରି ଅପେକ୍ଷା କରି ରହିଥାନ୍ତି, ସେହି ପତିତ ପାବନ ସ୍ଥାନକୁ, ସେଇ ଗୁଣ୍ଡିଚା ମନ୍ଦିରର ସ୍ଥାନକୁ ନେବା ପାଇଁ ଯେତେବେଳେ ଯାଉଛନ୍ତି, ଆଜି ମହାପ୍ରଭୁ ବସିବେ ନନ୍ଦିଘୋଷ ରଥରେ। ନନ୍ଦିଘୋଷ ରଥକୁ ମହାପ୍ରଭୁ ବର୍ତ୍ତମାନ ଚଢ଼ୁଛନ୍ତି। ମହାପ୍ରଭୁଙ୍କର ସେ ଦିବ୍ୟ ଗମନ, ନନ୍ଦିଘୋଷ ରଥ ପ୍ରତି ମହାପ୍ରଭୁଙ୍କର ଗମନ, ଏହା ଅତ୍ୟନ୍ତ ଭବ୍ୟ ଏବଂ ଦିବ୍ୟ ଗମନ। ପାଟ ଡୋରିରେ ବନ୍ଧା ହେଇଛନ୍ତି ମହାପ୍ରଭୁ। ଦୈତାମାନେ କିଏ କାଖେଇଛନ୍ତି, କିଏ କିଏ ପିଠିରେ ପିଠେଇଛନ୍ତି, କିଏ ମହାପ୍ରଭୁଙ୍କୁ ହରିବୋଲ ହୁଳହୁଳି ଦେଇ ଟାଣି ନେଉଛନ୍ତି। ହେ ପ୍ରଭୁ, ଆପଣ ହେଉଛନ୍ତି ସେହି ଦେବତା।
ତିନି ଠାକୁରଙ୍କୁ ବେଶ କରାଇ ନାନା ଆଭରଣେ ତାଙ୍କୁ ମଣ୍ଡାଇ ପଣ୍ଡାମାନେ ଭେଣ୍ଡା ସାଜି ସକଳେ ପହଣ୍ଡି କରି ଆଣନ୍ତି ଠାକୁରେ। ପ୍ରଭୁ, ଆପଣଙ୍କୁ ଆଜି ଆପଣଙ୍କର ସେବାୟତମାନେ ପହଣ୍ଡି କରି ନେଉଛନ୍ତି। ମେରୁ ସମଦାରୁ ଭଟା ଧାରା ଅଟଇ, ତେଣୁ ସମସ୍ତଙ୍କ ବଳ ଖଟାଇ ବିଜେ କରାନ୍ତି ରଥ ଆଗେ ନେଇ ଘଣ୍ଟ କାହାଳି ମୃଦଙ୍ଗ ବଜାଇ। ମହାପ୍ରଭୁ ଆଜି ଘଣ୍ଟ, ଆଜି କାହାଳି, ଆଜି ମୃଦଙ୍ଗ, ହୁଳହୁଳି ହରି ବୋଲ ଶବ୍ଦରେ କମ୍ପଇ ଆକାଶ ଶଙ୍ଖନାଦରେ, ବଡ଼ ଠାକୁର ହେ ତାଳଧ୍ୱଜେ ଦର୍ପ ଦଳନରେ ସୁଭଦ୍ରା ବିଜେ, ନନ୍ଦିଘୋଷରେ ପ୍ରଭୁ ଜଗନ୍ନାଥ ବସି ନିବାରନ୍ତି ଯାତ୍ରୀ ଆରତ।
ହେ ମହାପ୍ରଭୁ, ଆପଣ ତିନି ଦେବତା ଆପଣଙ୍କର ସ୍ୱ ସ୍ୱ ରଥରେ ଉପବେଶନ କରି ଯାତ୍ରୀମାନଙ୍କର, ଭକ୍ତମାନଙ୍କର ଆର୍ତ୍ତକୁ ଆପଣ ବୁଝୁଛନ୍ତି। ମହାପ୍ରଭୁ, ଆପଣ ହେଉଛନ୍ତି ସେହି ଆର୍ତ୍ତତ୍ରାଣ ଶ୍ରୀ ବୈକୁଣ୍ଠ ନିବାସୀ, ଶଙ୍ଖ ତୀର୍ଥ ଅମ୍ବୁଧ ତଟ ନିବାସୀ ପଦ୍ମନାଭ ଶ୍ରୀ ଜଗନ୍ନାଥ। ହେ ମହାପ୍ରଭୁ, ଆଜି ଆପଣଙ୍କମାନଙ୍କୁ ଆମେ ଦର୍ଶନ କରୁଛୁ। ଆମେ ଦେଖୁଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସତେ ଯେମିତି ତକେ ବିଶ୍ରାମ ନେଇଛନ୍ତି। ମହାପ୍ରଭୁ ଏତେ ବଡ଼ ତାଳର, ସେ ଯେଉଁ ତାଳର ପାବଚ୍ଛ, ତାଳର ପାବଚ୍ଛ ଆମେ କହିପାରିବା। ମହାପ୍ରଭୁ ଯେଉଁ ଯାଉଛନ୍ତି ଚାରମାଳରେ, ସେ ଚାରମାଳ କ'ଣ? ସେ ପାବଚ୍ଛ ସଦୃଶ। ସତେ ଯେମିତି ପାହାଚ ଉଠି ଉଠି ମହାପ୍ରଭୁ ଯାଉଛନ୍ତି, ଟିକେ ବିଶ୍ରାମ ନେଉଛନ୍ତି। ସେବକମାନେ ମହାପ୍ରଭୁଙ୍କୁ ଟିକେ ରଖିଦେଇଛନ୍ତି, ବିଶ୍ରାମ ଦେଇଛନ୍ତି। ମହାପ୍ରଭୁ ତୁଳସୀ ଲାଗି ହେଇଛନ୍ତି, ଯେଉଁ ତୁଳସୀ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, ଯେଉଁ ତୁଳସୀ ହେଉଛନ୍ତି ତାଙ୍କର ଅତ୍ୟନ୍ତ ସବୁଠାରୁ ଅତି ପ୍ରିୟ ଭକ୍ତ ଯଦି କେହି ଥାଆନ୍ତି ମହାପ୍ରଭୁଙ୍କର, ସିଏ ହେଉଛନ୍ତି ତୁଳସୀ। ତୁଳସୀ ମଣ୍ଡନ ହେଇଛନ୍ତି, ପାଟ ଡୋରି ଲାଗି ହେଇଛନ୍ତି। ସେବକମାନେ ମହାପ୍ରଭୁଙ୍କୁ ଧରି ରଖିଛନ୍ତି, ବାନ୍ଧି ରଖିଛନ୍ତି। ତାଙ୍କୁ ତ ସେ ଧରି ନାହାନ୍ତି, ତାଙ୍କୁ ବାନ୍ଧି ଦେଇଛନ୍ତି। କେମିତି ବାନ୍ଧିଛନ୍ତି? ଭକ୍ତି ଭାବରେ ବାନ୍ଧି ଦେଇଛନ୍ତି। ଏ ମହାପ୍ରଭୁଙ୍କୁ ନିଜେ ନିୟନ୍ତ୍ରଣ କରିବା କ'ଣ ଏତେ ସହଜ? କୌଣସି ମନୁଷ୍ୟ କ'ଣ ଏ ମହାପ୍ରଭୁଙ୍କୁ ନିୟନ୍ତ୍ରଣ କରିପାରେ? ତାଙ୍କୁ କେମିତି ନିୟନ୍ତ୍ରଣ କରିପାରିବା? ନା ଭକ୍ତି ଭାବରେ ଆମେ ତାଙ୍କୁ ନିୟନ୍ତ୍ରଣ କରିପାରିବା। ସେ ବାନ୍ଧି ହେଇଯିବେ। ସେ ଅତ୍ୟନ୍ତ ଉଦାର ଦେବତା ଆମ ମହାପ୍ରଭୁ ଜଗନ୍ନାଥ। ହେ ଉଦାର ଦେବତା, ହେ ବିଷ୍ଣୁ, ଓମ୍ ତଦ ବିଷ୍ଣୁ ପରମଂ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତ। ମହାପ୍ରଭୁ, ଆପଣ ହେଉଛନ୍ତି ଏ ସଂସାରର ରକ୍ଷାକର୍ତ୍ତା। ଆପଣଙ୍କୁ ଡାକିଛନ୍ତି ଶେଷସାଇ, ଅଶେଷ ଭକ୍ତାନୁରଞ୍ଜକ ଅନନ୍ତ ପଦ୍ମନାଭ। ହେ ମହାପ୍ରଭୁ ସୁରପୂଜ୍ୟ ଜଗନ୍ନାଥ, ଆପଣ ସମସ୍ତ ସୁରମାନଙ୍କ ଦ୍ୱାରା, ସମସ୍ତ ଦେବତାମାନଙ୍କ ଦ୍ୱାରା ପୂଜ୍ୟ ହେଇଛନ୍ତି। ଆଜି ଘଣ୍ଟୁଆମାନେ ଧୀରେ ଧୀରେ ତାଙ୍କର ଘଣ୍ଟନାଦକୁ ସୀମିତ କରିସାରିଲେଣି। ମହାପ୍ରଭୁଙ୍କର ପହଣ୍ଡି ପର୍ଯ୍ୟାୟ ବର୍ତ୍ତମାନ ସରିବା ଉପରେ। ଏହା ଏକ ବିଶିଷ୍ଟ ପର୍ଯ୍ୟାୟ, ରଥଯାତ୍ରାର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ହେଉଛି ପହଣ୍ଡି। ଆଜି ମହାପ୍ରଭୁ ଧୀରେ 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 ଯାଇ ନନ୍ଦିଘୋଷ ରଥରେ, ତାଙ୍କର ଅଭୀଷ୍ଟ ରଥରେ, ତାଙ୍କର ସେ ଯେଉଁ ଅତ୍ୟନ୍ତ ଭବ୍ୟ ସ୍ଥଳ, ଅତ୍ୟନ୍ତ ପ୍ରିୟ ସ୍ଥଳ, ଯେଉଁ ସ୍ଥଳରେ ଉପବେଶନ କରି ମହାପ୍ରଭୁ ଏ ପତିତ ପାବନ ଯାତ୍ରା କରନ୍ତି, ସେ ପତିତ ପାବନ ସ୍ଥଳ, ସେ ପତିତ ପାବନ ଆସନ ଉପରେ ମହାପ୍ରଭୁ ବର୍ତ୍ତମାନ ଉପବେଶନ କରିବେ। ଏହାପରେ ଅନେକ ନୀତି ଅଛି। ରାମକୃଷ୍ଣ ମଦନ ମୋହନ ବିଜେ ହେବେ, ମହାପ୍ରଭୁଙ୍କର ଦିବ୍ୟ ଦ୍ରବ୍ୟ ସବୁ ଯାତ୍ରା ଦ୍ରବ୍ୟ ଆସିବେ, ତାପରେ ଶଙ୍କରାଚାର୍ଯ୍ୟ ଜଗତଗୁରୁ ଆସିବେ, ମହାରାଜାଙ୍କର ଆଗମନ ହେବ, ଗଜପତି ଆସିବେ, ତାପରେ ରଥଟଣା ଅଛି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆହୁରି ବାକି ଅଛି। ମହାପ୍ରଭୁ, ଆପଣ ବିଳମ୍ବ କରନ୍ତୁ ନାହିଁ। ମହାପ୍ରଭୁ, ଏ ବର୍ଷାରେ, ଏ ଝଡ଼ି ବର୍ଷାରେ ଆପଣଙ୍କର ଏ ରୂପକୁ ଦେଖିଦେଲେ ଆମେ ବେଳେବେଳେ ହତୋତ୍ସାହିତ ହେଇଯାଉଛୁ। ମହାପ୍ରଭୁ, ଆପଣଙ୍କର କେଡ଼େ ସୁନ୍ଦର ବଦନ, କି ଚକା ନୟନ, କେଡ଼େ ସୁନ୍ଦର ଟାହିଆ, ସେ ସବୁ ଆଜି କୁଆଡ଼େ ଗଲା? ମହାପ୍ରଭୁ, ଆପଣ ଆଜି କାହିଁକି ମ୍ଳାନମୁଖ ହେଇଛନ୍ତି? ଆପଣ ପରା ସେଇ ଦେବତା, ଆପଣ ପରା ହେଉଛନ୍ତି ଆମ ସମସ୍ତଙ୍କର ଦେବତା ପ୍ରଭୁ।
ପରମାନନ୍ଦ ହେ ମାଧବ ପଦୁ ଗଳୁଛି ମକରନ୍ଦ।
ହେ ମହାପ୍ରଭୁ, ଆପଣ ପରା ହେଉଛନ୍ତି ସେଇ ଅମୃତର ଦେବତା।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଯେତେ ଭକ୍ତ ଆଜି ପୁରୀରେ ବିରାଜମାନ କରିଛନ୍ତି, ସମସ୍ତେ ଆଜି ହରି ବୋଲ ହୁଳହୁଳି ନାଦ କରି ମହାପ୍ରଭୁଙ୍କୁ ନିମନ୍ତ୍ରଣ କରୁଛନ୍ତି। ହେ ପ୍ରଭୁ, ସ୍ୱାଗତମ ସ୍ୱାଗତମ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣ ଏ ବିଶ୍ୱରେ ଶାନ୍ତିର ବାର୍ତ୍ତା ପ୍ରଦାନ କରନ୍ତୁ। ଦ୍ୟୌଃ ଶାନ୍ତିରନ୍ତରିକ୍ଷଗୁಂ ଶାନ୍ତି, ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତିର୍ବିଶ୍ୱଦେବାଃ ଶାନ୍ତିର୍ବ୍ରହ୍ମ ଶାନ୍ତି ସର୍ବଗୁಂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ପ୍ରଭୁ, ଆପଣ ରଥକୁ ଚଢ଼ି ନାହାନ୍ତି।